ମୁଁ ଜାଣୁନାହିଁ ଯେ ରାଜ୍ୟର ପୋଲିସ ବେଦାନ୍ତର ପୋଲିସ ନା ଆଦାନୀର ପୋଲିସ କି ରାଜ୍ୟ ସରକାରଙ୍କର ପୋଲିସ, କାହା ଦାୟିତ୍ୱରେ ପୋଲିସ ବିଭାଗ କାମ କରୁଛି ମୁଁ ଜାଣିନି। ଯଦି ଶିଳ୍ପପତି ଏବଂ ଖଣି ସିଣ୍ଡିକେଟର ମାଲିକମାନେ ଓଡ଼ିଶା ଶାସନ କଳକୁ ନିୟନ୍ତ୍ରଣ କରିବେ, ତାହେଲେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିବାକୁ ଚାହେଁ ଯେ ଆପଣ କଣ ପାଇଁ ତାହେଲେ ମୁଖ୍ୟମନ୍ତ୍ରୀ? ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ନା ଆପଣଙ୍କ ମୁଖ୍ୟମନ୍ତ୍ରୀ ଆଉ ବେଦାନ୍ତ ଏବଂ ଆଦାନୀ? ଏ ମାମୁଲି କଥା ନୁହେଁ। ଏ ସମଗ୍ର ଦେଶରେ ଏକଥା ଚର୍ଚ୍ଚା ହବ ହିଁ ହବ। ଏବଂ ସେଠି ଯୋଉ ପ୍ରତିବାଦ, ଯୋଉ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରିବା ପାଇଁ ତାକୁ ଅନୁମତି ନ ଦେବା ଏବଂ ସେମାନଙ୍କୁ ଗିରଫ କରିବା, ଆଠୁ ଦୁଃଖ ଏବଂ ନିନ୍ଦନୀୟ କଥା କିଛି ନଥାଇପାରେ। ସେଇଥିଲାଗି ମୁଁ ଭାବିଲି ଆପଣମାନଙ୍କୁ ଡାକିକି ଏ ସମ୍ପର୍କରେ ସୂଚନା ଦେବି ଏବଂ ଆଗାମୀ ଦିନରେ ମୁଁ ସମସ୍ତ ରାଜନୈତିକ ଦଳ ଏବଂ ଯେତେ ଓଡ଼ିଶାର ସାମାଜିକ କର୍ମୀ, ସୋସିଆଲ ମିଡିଆ, ଅନ୍ୟ ମିଡିଆ ବନ୍ଧୁମାନେ ଏ ସମ୍ପର୍କରେ ସେମାନଙ୍କ ସ୍ୱର ଉତ୍ତୋଳନ କରିବେ। ଏ ମାମୁଲି କଥା ନୁହେଁ। ଜଳବାୟୁର ଅବସ୍ଥା ଓଡ଼ିଶାର କଣ ହେଲାଣି ଆପଣମାନେ ଜାଣନ୍ତୁ। ଏ ପାଖରେ କୋଇଲା ଖନନ ହଉଛି ଇଲିଗାଲି, ସେ ପାଖରେ ବକ୍ସାଇଟ୍ ଖୋଳା ହଉଛି, କୋଉଠି ମ୍ୟାଙ୍ଗାନିଜ ଖୋଳା ହଉଛି ଏବଂ ଏପରି ଏକ୍ସପ୍ଲଏଟେସନ ଓଡ଼ିଶାରେ ହେଇଛି, ଇଏ ଇଥୋପିଆ ଠାରୁ ବି ଆହୁରି ଖରାପ ଅବସ୍ଥାକୁ ଏ ରାଜ୍ୟ ଯିବାକୁ ଯାଉଛି। ଏଠି ଖଣି ମାଲିକମାନଙ୍କର ଯୋଉ ଲୋଲୁପ ଦୃଷ୍ଟି ଏବଂ ତାଙ୍କର ଟଙ୍କା ତନ୍ତ୍ର ଏବଂ ସରକାରୀ କଳକୁ ଯୋଉ ପ୍ରକାର ନିୟନ୍ତ୍ରଣ କରିଛନ୍ତି, ସେଥିରୁ ଓଡ଼ିଶାବାସୀଙ୍କୁ ମୁକ୍ତ କରିବା ପାଇଁ ଆମେ ସମସ୍ତେ ଏଥିରେ ଆଗେଇ ଆସିବା ଉଚିତ ଏବଂ ମୋ ମତରେ ତାକୁ ଯେତେ ନିନ୍ଦା କରାଯାଇପାରେ ସେତେ କମ ହବ। ଏବଂ ମୁଁ କସମ କରିଦଉଛି ମୁଖ୍ୟମନ୍ତ୍ରୀ, ଏ ରାଜ୍ୟ ସରକାର ଯଦି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ଭାଇ ଭଉଣୀମାନେ ତାଙ୍କ ଜଙ୍ଗଲକୁ ବଞ୍ଚେଇବା ପାଇଁ, ତାଙ୍କ ପାହାଡ଼କୁ ବଞ୍ଚେଇବା ପାଇଁ, ଖଣି ଖନନକୁ ବନ୍ଦ କରିବା ପାଇଁ ଯେତେବେଳେ ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ସଭା କରିବାକୁ ଚାହୁଁଛନ୍ତି, ତାକୁ ବନ୍ଦ କରାହଉଛି ନା ଏଠି ଡିଣ୍ଡିମ ପିଟା ହଉଛି, ଖବରକାଗଜରେ ବଡ ବଡ ଆଡଭର୍ଟାଇଜମେଣ୍ଟ ଦିଆହଉଛି ଯେ ବିଶ୍ୱ ପରିବେଶକୁ ଠିକ ରଖ, ଏଠି 50 ଡିଗ୍ରୀ ଟେମ୍ପରେଚର ଆସି ପହଞ୍ଚିଲାଣି ରାଜ୍ୟରେ ଏବଂ ଜଳ ନଈ ଶୁଖିଲାଣି, ଗଛ କଟା ଚାଲିଛି ଏବଂ ଖଣି ଅନ୍ଧାଧୁନ ଖଣି ଖନନ ଚାଲିଛି। ତ ଏ ରାଜ୍ୟକୁ ବିକ୍ରି କରିଦିଆଯାଇଛି ଏମାନଙ୍କୁ, ଏ ଖଣି ସିଣ୍ଡିକେଟକୁ। ସେଥିଲାଗି ଆଗାମୀ ଦିନରେ ଭୟଙ୍କର, ଯଦି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି ଏବଂ କଲେକ୍ଟର ଏବଂ ଏସପି ଏ ଭୁଲ କାମ ପାଇଁ ସେମାନଙ୍କୁ ସସ୍ପେଣ୍ଡ କରାଯିବା ଉଚିତ ମୋ ମତରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।